ଆଜି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ହେବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘଙ୍କ ସମେତ ଅନ୍ୟ ବରିଷ୍ଠ ରାଜ୍ୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା କରାଯାଇପାରେ। ଆଜି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପୂର୍ବାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ତେବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘଙ୍କ ସମେତ ଅନ୍ୟ ବରିଷ୍ଠ ରାଜ୍ୟ ନେତୃତ୍ୱର ମଧ୍ୟ ଏଥିରେ ଉପସ୍ଥିତ ରହିବେ। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ତ୍ୱରାନ୍ୱିତ କରିବା ପାଇଁ ଏଥିରେ ଆଲୋଚନା କରାଯାଇପାରେ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ତ ସମସ୍ତଙ୍କ ନଜର ରହିବ। ଆଜି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ରହିଛି ରାଜ୍ୟ ବିଜେପିର। ପ୍ରଦୀପ୍ତ ମହାପାତ୍ର ଆମ ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଦୀପ୍ତ, ରାଜ୍ୟ ବିଜେପିର ବୈଠକ ଏବଂ କୁହାଯାଉଛି ବିଭିନ୍ନ ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀ ପୂରଣ ଏବଂ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ।
ନିହାତି ଭାବରେ କମଳାକାନ୍ତ, ଆପଣ ଯୋଉ କଥା କହିଲେ, ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବୈଠକକୁ ଅଧ୍ୟକ୍ଷତା କରିବେ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ତେଣୁ ଆପଣ ଜାଣିଥିବେ, ସାଂଗଠନିକ ପର୍ବ ମଧ୍ୟ ବିଜେପିର ଚାଲିଛି। 36ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ସରିଛି, ଆଉ ଗୋଟିଏ ଜିଲ୍ଲା ବାକି ଅଛି। ତା ସହିତ ରାଜ୍ୟ ସଭାପତି ନିର୍ବାଚନ ମଧ୍ୟ ବା କିଏ ହେବେ ତାକୁ ନେଇକି ମଧ୍ୟ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଛି। ତେଣୁ ୟା ଭିତରେ ବିଭିନ୍ନ ବୋର୍ଡ ଏବଂ ନିଗମର ମଧ୍ୟ ଯୋଉ ଅଧ୍ୟକ୍ଷ କିଏ ହେବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଅନେକ ନେତା ମଧ୍ୟ ରେସରେ ଅଛନ୍ତି ଏବଂ ତା ସହିତ ଖାଲି ପଡିଛି ଯେହେତୁ ସେଇ ପଦବୀ ଗୁଡ଼ିକ, ସେଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ପାଇଁ ଦଳ ପକ୍ଷରୁ ପ୍ରୟାସ କରାଯାଉଛି। ତେଣୁ ସେ ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆଜି ଆଲୋଚନା ହୋଇପାରେ ଏବଂ ବୈଠକରେ ଅନ୍ୟ ବରିଷ୍ଠ ନେତା ଏବଂ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିପାରନ୍ତି ବୋଲି ଦଳୀୟ ସୂତ୍ରରୁ ସୂଚନା ରହିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ପ୍ରଦୀପ୍ତ ମହାପାତ୍ର ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ବୈଠକକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।